ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 10 ବିଧାୟକଙ୍କ ସହ ଆଲୋଚନା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଲେ। ବିକାଶ କାମ ସହିତ ଲୋକଙ୍କ ସୁବିଧା ଅସୁବିଧାକୁ ଗୁରୁତ୍ୱ ଦେବାକୁ ପରାମର୍ଶ। ଆଦର୍ଶ ସ୍କୁଲର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବା ଅଭିଯୋଗ। ସ୍କୁଲ ନିକଟରେ ଥିବା ଏକ ଘରୋଇ ହଷ୍ଟେଲରୁ 4 ଜଣ ଛାତ୍ରଛାତ୍ରୀ ଜଣ୍ଡିସ୍ର ଶିକାର। ସ୍କୁଲରେ ପହଞ୍ଚିଲେ ସ୍ୱାସ୍ଥ୍ୟ ଟିମ୍ ଓ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ। ମୟୂରଭଞ୍ଜ କରଞ୍ଜିଆ ବାମନାଶାଳ ନିକଟ 220 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, 2 ଜଣ ଗୁରୁତର। 2 ଜଣ ବାଇକ୍ ଆରୋହୀ ଓ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ବୋଲେରୋ। ଘଟଣାସ୍ଥଳରେ ଉତ୍ତେଜନା। କାମାକ୍ଷାନଗର ଥାନା ସମାଟାଙ୍ଗୀ ଗ୍ରାମରେ ଅଭାବନୀୟ ଘଟଣା। ସ୍କୁଲରେ ଖେଳୁଥିବା ବେଳେ ଷଷ୍ଠ ଶ୍ରେଣୀ ଛାତ୍ରକୁ ଛୁରୀ ଭୁସିଦେଲା ସପ୍ତମ ଶ୍ରେଣୀ ଛାତ୍ର। କାରଣ ଅସ୍ପଷ୍ଟ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଗାଲରେ ଲାଗିଛି ଗଭୀର କ୍ଷତ। ଥାନାରେ ଅଭିଯୋଗ। ଝାରସୁଗୁଡ଼ାରେ ବଡ଼ ଧରଣର ରାଜନୈତିକ ହଲଚଲ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହ ଦୀପାଳି ବିଶାଳଙ୍କର ରୁଦ୍ଧଦ୍ୱାର ବୈଠକ। ନୂଆ ଆଞ୍ଚଳିକ ଦଳରେ ସାମିଲ ନେଇ ବଢ଼ିଲା ଚର୍ଚ୍ଚା। କିଛି ମାସ ହେବ ବିଜେଡିରୁ ମୁହଁ ଫେରାଇ ନେଇଛନ୍ତି ବିଶାଳ ଓ ଦୀପାଳି। ସାଇବର ଠକ କଟରିସରାଇ ଗ୍ୟାଙ୍ଗର ଆଉ 3 ସଦସ୍ୟ ଗିରଫ। ବଡ଼ଗଡ଼ ଥାନା ଅଞ୍ଚଳର ଆଡ୍ଡାକୁ ଆସୁଥିବା ବେଳେ ମାଡ଼ି ବସିଲା ପୁଲିସ। ଗତକାଲି 12 ଜଣ ହୋଇଥିଲେ ଗିରଫ। ଲଟେରୀ ଜିତିବା, ଭାଉଚର ଜିତିବା, ଋଣ ଦେବା ନାଁରେ ଲୋକଙ୍କୁ ଲଗାଉଥିଲେ ଚୂନା। ସମ୍ପୂର୍ଣ୍ଣ ଖବରକୁ ଆସିବା। କାମାକ୍ଷାନଗର ଥାନା ସମାଟାଙ୍ଗୀ ଗ୍ରାମରେ ଅଭାବନୀୟ ଘଟଣା। ସ୍କୁଲରେ ଖେଳୁଥିବା ବେଳେ ଷଷ୍ଠ ଶ୍ରେଣୀ ଛାତ୍ରକୁ ଛୁରୀ ଭୁସିଦେଲା ସପ୍ତମ ଶ୍ରେଣୀର ଛାତ୍ର। ଗୁରୁତର ଛାତ୍ର ଜଣକ ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରଙ୍କ ଅଭିଭାବକ। ସୂଚନା ଅନୁସାରେ ସମାଟାଙ୍ଗୀ ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ ଶୁକ୍ରବାର ଦିନ ଛାତ୍ରଛାତ୍ରୀମାନେ ଖେଳୁଥିବା ବେଳେ ଷଷ୍ଠ ଶ୍ରେଣୀରେ ପଢୁଥିବା ଚନ୍ଦନ ନାୟକକୁ ସେହି ଗ୍ରାମର ସପ୍ତମ ଶ୍ରେଣୀର ଛାତ୍ର ହଠାତ୍ କୌଣସି କାରଣକୁ ନେଇ ଛୁରୀ ଭୁସି ଦେଇଥିଲା। ଛୁରୀଟି ଚନ୍ଦନଙ୍କ ଗାଲରେ ପଶି ଯାଇଥିଲା। ତୁରନ୍ତ ପରିବାର ଲୋକ ତାଙ୍କୁ ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚନ୍ଦନଙ୍କ ଗାଲରେ ଗଭୀର ଆଘାତ ଲାଗିଥିବା ବେଳେ ସୌଭାଗ୍ୟବଶତଃ ସେ ବଡ଼ ବିପଦରୁ ବଞ୍ଚି ଯାଇଛନ୍ତି।
ସବୁଦିନ ଭଳି ତ ଆମ ପିଲା ସ୍କୁଲରୁ 9:30ରେ ଯାଉଛନ୍ତି। ସେ ସ୍କୁଲ ଭିତରେ ଏମିତି ଝଗଡ଼ାଝାଟି, ଛୋଟ ପିଲାଙ୍କ ଭିତରେ ଖେଳ ଭିତରେ ଝଗଡ଼ାଝାଟି ହେଲା। ଝଗଡ଼ାଝାଟି ହେଲା ପରେ ସେ ଗୋଟେ ପିଲା, ଆମ ଗାଁର ଯେଉଁ ହୃଷିକେଶ ସାହୁ, ତାଙ୍କ ପୁଅ ଟୁବୁନ ସାହୁ, ସିଏ ଆସିକି ଗୋଟେ ମାରଣାସ୍ତ୍ର, ଛୋଟ ଅସ୍ତ୍ରଟେ ଆଣିକି ଛୁରୀ ମାରିଦେଇଛି ମୋ ପୁଅ ଗାଲକୁ, କଣା ହେଇଯାଇଛି ମୋ ପୁଅର।
ପିଲା ପିଲା ଭିତରେ କ'ଣ ଝଗଡ଼ା ହେଇ ସାର୍, ମୋ ପୁଅକୁ ଜଣେ ଛୁଞ୍ଚି ବୋଲି ତାଙ୍କ ନାଁ, ତା ପୁଅ ମୋ ପୁଅକୁ ଭୁଜାଲି ମାରିଦେଇଛି ପୁରା ଗାଲରେ, ପୁରା ସେଠି ମାରିଦେଇଛି। ସାର୍ ମାନେ, ପ୍ରଧାନ ଶିକ୍ଷକ ମାନେ ସମସ୍ତେ ଅଛନ୍ତି, ସେତିକି ତ କମ୍ ସେ କମ୍ ମେଡ଼ିକାଲ ତ ଆଣିପାରିଥାନ୍ତେ ନା ନାହିଁ? ସେତିକି ବି ସେମାନେ କିଛି କରୁନାହାନ୍ତି। ସେ ସବୁ ବସିକିରି ଗପ ମାରୁଛନ୍ତି, ମୋବାଇଲ ତାଙ୍କର ଦେଖ ଚାଲିଛନ୍ତି। ମୋତେ ଆମ ସାହିରୁ ଜଣେ ପିଲା କହିବାରୁ ମୁଁ ଗଲାବେଳକୁ ଦେଖିଲେ ମୋ ପୁଅ ପଡ଼ିଛି ଅବସ୍ଥାରେ।
ଆଦର୍ଶ ସ୍କୁଲର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲ ନିକଟରେ ଥିବା ଏକ ଘରୋଇ ହଷ୍ଟେଲରୁ 4 ଜଣ ଛାତ୍ରଛାତ୍ରୀ ଜଣ୍ଡିସ୍ର ଶିକାର ହୋଇଛନ୍ତି। ହଷ୍ଟେଲ ପରିଚାଳକ ମଧ୍ୟ ଜଣ୍ଡିସ୍ରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ସେପରି ଗନ୍ଦିଆ ବ୍ଲକର ଅନ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ଜଣ୍ଡିସ୍ର ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ ଖବର ପାଇ ସ୍କୁଲରେ ବରପଦାର ଏକ ସ୍ୱାସ୍ଥ୍ୟ ଟିମ୍ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କୁ ସ୍ୱଚ୍ଛତା କ୍ଷେତ୍ରରେ ଯତ୍ନବାନ ହେବାକୁ ଦେଇଛନ୍ତି ନିର୍ଦ୍ଦେଶ। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କୁଲର ଟଏଲେଟ୍ ସଫାସୁତୁରା ରଖାଯାଉନଥିବା ବେଳେ ମଧ୍ୟାହ୍ନ ଭୋଜନ ଓ ପିଇବା ପାଣିର ସୁବ୍ୟବସ୍ଥା ନଥିବାରୁ ଜଣ୍ଡିସ୍ ବ୍ୟାପୁଥାଇପାରେ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। 10 ବିଧାୟକଙ୍କ ସହ ଆଲୋଚନା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ନବୀନ ନିବାସରେ 10 ଜଣ ବିଧାୟକଙ୍କ ସହିତ ସେମାନଙ୍କ ନିର୍ବାଚନ ମଣ୍ଡଳୀର ବିକାଶ ଓ ସଂଗଠନ ସମ୍ପର୍କରେ ଆଲୋଚନା ହୋଇଥିଲା। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ସହିତ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ରଖିବା ପାଇଁ ପରାମର୍ଶ ଦେଇଥିଲେ ନବୀନ। ସେମାନଙ୍କ ନିର୍ବାଚନ ମଣ୍ଡଳୀର ବିକାଶ କାମ ବିଷୟରେ ପଚାରି ବୁଝିବା ସହିତ ଲୋକଙ୍କ ସୁବିଧା ଅସୁବିଧାକୁ ଗୁରୁତ୍ୱ ଦେବା ପାଇଁ ନବୀନ କହିଥିଲେ। ଏହା ସହିତ ବିଧାୟକମାନଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ବିଜୁ ଜନତା ଦଳର ଆଦର୍ଶରେ ଲୋକଙ୍କ ସେବା ଜାରି ରଖିବା ପାଇଁ ନବୀନ ବିଧାୟକମାନଙ୍କୁ ଦେଇଥିଲେ ପରାମର୍ଶ। ଆଜିର ବୈଠକରେ ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟିକା ସୁଜାତା ସାହୁ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ପ୍ରଦୀପ ସାହୁ, ତୁଷାରକାନ୍ତି ବେହେରା, ନବ ମଲ୍ଲିକ, ଶାରଦା ଜେନା ଓ ରମାକାନ୍ତ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆ ବାମନାଶାଳ ନିକଟ 220 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପ୍ରଥମେ ଗୋଟିଏ ଗାଈ ଓ ପରେ ଦୁଇ ଜଣ ବାଇକ୍ ଆରୋହୀ ଓ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ବୋଲେରୋ। ଜଣେ ମୃତ, ଦୁଇ ଗୁରୁତର, କରଞ୍ଜିଆ ମେଡିକାଲରେ ଭର୍ତ୍ତି। ମଦ୍ୟପ ବୋଲେରୋ ଡ୍ରାଇଭରକୁ କାବୁ କଲେ ଲୋକେ। ଦୁର୍ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। କରଞ୍ଜିଆ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ସନ୍ଧ୍ୟା ସମୟରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ବର୍ତ୍ତମାନ କରଞ୍ଜିଆ କଲେଜ ଛକରେ ଚାପା ଉତ୍ତେଜନା। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ। କରଞ୍ଜିଆ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ କରୁଛି ବୁଝାସୁଝା। ଆଜି ସନ୍ଧ୍ୟାବେଳେ କରଞ୍ଜିଆ ବାମନାଶାଳ ନିକଟ 220 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା। ପ୍ରଥମେ ଗୋଟେ ଗାଈ ଓ ପରେ ଦୁଇ ଜଣ ବାଇକ୍ ଆରୋହୀ, ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା ବୋଲେରୋ। ଝାରସୁଗୁଡ଼ାରେ ବଡ଼ ଧରଣର ରାଜନୈତିକ ହଲଚଲ। ବିଜୟ ମହାପାତ୍ରଙ୍କ ସହ ଦୀପାଳି ବିଶାଳଙ୍କର ରୁଦ୍ଧଦ୍ୱାର ବୈଠକ। ବଢ଼ିଲା ଚର୍ଚ୍ଚା, ନୂଆ ଆଞ୍ଚଳିକ ଦଳରେ ହେବେ କି ସାମିଲ? ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର 3 ଦିନ ହେବ ଝାରସୁଗୁଡ଼ାରେ ଅଛନ୍ତି। ନୀତିଦିନ ବିଜୟଙ୍କୁ ସାକ୍ଷାତ କରିବାକୁ ସମଗ୍ର ପଶ୍ଚିମ ଓଡ଼ିଶାରୁ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଆସୁଛନ୍ତି। କିନ୍ତୁ ଆଜି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ଓ ପୂର୍ବତନ ବିଧାୟିକା ଦୀପାଳି ଦାସ ଏକ ହୋଟେଲରେ ଶ୍ରୀ ମହାପାତ୍ରଙ୍କ ସହିତ ପ୍ରାୟ 1 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କରିବା ପ୍ରସଙ୍ଗ ଝାରସୁଗୁଡ଼ା ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଗତ କିଛି ମାସ ହେବ ବିଜେଡିରୁ ମୁହଁ ଫେରାଇ ଆସୁଥିବା ବିଶାଲ ଓ ଦୀପାଳି ଏବେ ଶ୍ରୀ ମହାପାତ୍ରଙ୍କ ନେତୃତ୍ୱରେ ଗଠନ ହେବାକୁ ଯାଉଥିବା ନୂତନ ଆଞ୍ଚଳିକ ଦଳରେ ସାମିଲ ହେବେ କି ବୋଲି ଚର୍ଚ୍ଚା ଜୋର ଧରିଛି। ସାଇବର ଠକ କଟ୍ରି ସରାଇ ଗ୍ୟାଙ୍ଗର ଆଉ 3 ସଦସ୍ୟ ଗିରଫ। ବଡ଼ଗଡ଼ ଥାନା ଅଞ୍ଚଳର ଆଡ୍ଡାକୁ ଆସୁଥିବା ବେଳେ ମାଡ଼ି ବସିଲା ବଡ଼ଗଡ଼ ଥାନା ପୁଲିସ। ଲଟେରୀ ଜିତିବା, ଭାଉଚର ଜିତିବା, ଋଣ ଦେବା ନାଁରେ ନକଲି ଡକୁମେଣ୍ଟ ଦେଉଥିଲେ। ବ୍ରାଣ୍ଡ କମ୍ପାନୀ ନାଁରେ ଲୋକଙ୍କୁ ଚୂନା ଲଗାଉଥିଲେ। ଗତକାଲି ଏହି ଗ୍ୟାଙ୍ଗର 12 ଜଣଙ୍କୁ ଗିରଫ କରାଯାଇଥିଲା। କେରଳ ଓ ବିହାରର ଏହି ଠକ ଗ୍ୟାଙ୍ଗ ଭୁବନେଶ୍ୱରର ଦେବାଶିଷ ତ୍ରିପାଠୀଙ୍କ ଘର ଭଡ଼ା ନେଇ ନେଟୱାର୍କ ଚଳାଉଥିଲେ। ଦେବାଶିଷ ମଧ୍ୟ ଗ୍ୟାଙ୍ଗର ସଦସ୍ୟ ଥିଲା। ଅଭିନେତାରୁ ନେତା ବନିଥିବା ଥାଲାପତି ବିଜୟଙ୍କୁ ଘାଣ୍ଟିଲା ସିବିଆଇ। 6 ଘଣ୍ଟା ଧରି ଚାଲିଲା ଜେରା। ତାମିଲନାଡୁର କରୁର ଦଳାଚକଟା ନେଇ ସିବିଆଇ ଆଜି ଟିଭିକେ ନେତା ବିଜୟଙ୍କୁ ମାରାଥନ ଜେରା କରିଛି। ଗତ ସେପ୍ଟେମ୍ବର 27 ତାରିଖରେ କରୁରରେ ବିଜୟଙ୍କର ରାଜନୈତିକ ରାଲିରେ ଦଳାଚକଟା ଘଟି 41 ଜଣଙ୍କର ମୃତ୍ୟୁ ହୋଇଥିଲା। ସମାବେଶରେ ବିଜୟ ବିଳମ୍ବରେ ପହଞ୍ଚିବା, ଭିଡ଼ ପରିଚାଳନା ବ୍ୟବସ୍ଥା ଏବଂ ସ୍ଥିତି ଗମ୍ଭୀର ହେଉଥିବା ଦେଖି ବିଜୟ ସମାବେଶ ଛାଡ଼ି ପଳାଇବା ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ବିଜୟ ଦିନ 12ଟାରେ ରାଲିରେ ପହଞ୍ଚିବାକୁ ଥିବାବେଳେ କାହିଁକି ପ୍ରାୟ 7 ଘଣ୍ଟା ବିଳମ୍ବରେ ରାତି 7ଟାରେ ପହଞ୍ଚିଲେ ବୋଲି ସ୍ୱତନ୍ତ୍ର ଟିମ୍ ପଚାରିଥିଲେ। ଦଳାଚକଟା ଘଟଣାର ତଦନ୍ତ ପାଇଁ ମାଡ୍ରାସ ହାଇକୋର୍ଟ ସ୍ୱତନ୍ତ୍ର ତଦନ୍ତ ଟିମ୍ ଏସ୍ଆଇଟି ଗଠନ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ଆଇଟିରୁ ସିବିଆଇ ତଦନ୍ତ ଭାର ନେଇଥିଲା। ଏହି ମାମଲାରେ ପୂର୍ବର ନୋଟିସ୍ ଅନୁସାରେ ଅନ୍ୟମାନଙ୍କ ସହ ବିଜୟ ନୂଆଦିଲ୍ଲୀର ସିବିଆଇ ହେଡ୍ ଅଫିସରେ ପହଞ୍ଚିଥିଲେ। ସ୍ୱତନ୍ତ୍ର ଟିମ୍ ବିଜୟଙ୍କୁ ଜେରା କରିଛନ୍ତି। ଏହାପରେ ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାର ସମ୍ଭାବନା ଅଛି। ସାମ୍ନାକୁ ଆସିଲେ ରସିକିଆ ଡାକ୍ତର। ନକଲି ନୁହେଁ, ମୁଁ ଅସଲି ଡାକ୍ତର। 18 ମହିଳାଙ୍କୁ ବିବାହ ଅଭିଯୋଗରେ ବାନ୍ଧିଥିଲା ପୁଲିସ। ବହୁ ଚର୍ଚ୍ଚିତ ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣା। ଦୀର୍ଘ ଦିନର ନୀରବତା ପରେ ସାମ୍ନାକୁ ଆସିଲେ ରମେଶ। କହିଲେ, ମୁଁ ଠକ ନୁହେଁ, ମୋ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ସେ ଜଣେ ସତ ଏମବିବିଏସ୍ ଡାକ୍ତର। 2022 ମସିହା ଫେବୃଆରୀ 11 ତାରିଖରେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଗିରଫ କରିଥିଲା ମହିଳା ଥାନା ପୁଲିସ। ଏକାଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ସହିତ ସେମାନଙ୍କଠାରୁ ସର୍ବସ୍ୱ ଲୁଟି ନେଇଥିବା ନେଇ ଅଭିଯୋଗ ରହିଥିଲା। ଏପରିକି ତାଙ୍କ ପତ୍ନୀ କମଳା ସ୍ୱାଇଁଙ୍କୁ ବି ଗିରଫ କରାଯାଇଥିଲା। ଏନେଇ ଏକାଧିକ ମହିଳା ଥାନାର ଦ୍ୱାରସ୍ଥ ହେବା ସହିତ କିଛି ମହିଳା ଜିରୋ ଏଫଆଇଆର୍ ବି କରିଥିଲେ। ରମେଶଙ୍କ ବିରୋଧରେ 18ରୁ ଅଧିକ ମହିଳାଙ୍କୁ ବିବାହ କରିଥିବା ଅଭିଯୋଗ ରହିଥିଲା। ବେଆଇନ ପାର୍କିଂ ନେଲା ଜଣକ ଜୀବନ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ନିକଟରେ 20 ନମ୍ବର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ବେଆଇନ ପାର୍କିଂ ଯୋଗୁଁ ରାସ୍ତା ଅତିକ୍ରମ କରୁଥିବା ବେଳେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ସାଇକେଲ ଆରୋହୀ ଗୁରୁତର ଆହତ ହୋଇଥିଲେ। ବିଷ୍ଣୁପୁର ଗାଁର ରଞ୍ଜିତ ନାୟକ ସାଇକେଲରେ ପାଳ ନେଇ ଆସୁଥିବା ବେଳେ ପଛରୁ ଆସୁଥିବା ଏକ 16 ଚକିଆ ଟ୍ରକ୍ ଧକ୍କା ଦେବାରୁ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଝୁମ୍ପୁରା ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ଅବସ୍ଥା ଗୁରୁତର ହେବାରୁ ପରେ କେନ୍ଦୁଝର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ବିଦ୍ୟୁତ ତାର ଚୋରି ଅଭିଯୋଗରେ ସରପଞ୍ଚ ଅଟକ। କୁସମେଲ ପଞ୍ଚାୟତ ସରପଞ୍ଚଙ୍କୁ ଅଟକ ରଖିଛି ପୁଲିସ। ଅଟକ ସରପଞ୍ଚଙ୍କୁ ଛାଡ଼ିବା ଦାବିରେ ଥାନା ଘେରାଉ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ବଲାଙ୍ଗୀର ପାଟନାଗଡ଼ ରାସ୍ତା ଉପରେ ମଧ୍ୟ ଦେଉଛନ୍ତି ଧାରଣା। ଗତ କିଛିଦିନ ତଳେ ବଲାଙ୍ଗୀର ସଦର ଥାନା କୁସମେଲ ପଞ୍ଚାୟତର ଇଲେକ୍ଟ୍ରିକ୍ ତାର ଚୋରି ହୋଇଥିଲା। ଏନେଇ ଲୋକେ ପୁଲିସକୁ ଖବର ଦେଇଥିଲେ। ସଦର ପୁଲିସ ଚୋରମାନଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ପୁଲିସ ସେମାନଙ୍କୁ ଛାଡ଼ି ଦେଇଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଆଜି ସକାଳୁ ସକାଳୁ କୁସମେଲ ସରପଞ୍ଚ କୌସ୍ତୁଭ ସାହୁଙ୍କୁ ପୁଲିସ ଉଠାଇ ଆଣିବାରୁ ଏହାକୁ ବିରୋଧ କରି କୁସମେଲ ପଞ୍ଚାୟତର ଶହ ଶହ ମହିଳା ଓ ପୁରୁଷ ସଦର ଥାନା ଘେରାଉ କରିବା ସହିତ 57 ନମ୍ବର ରାଜ୍ୟ ରାଜପଥ ବଲାଙ୍ଗୀର ପାଟନାଗଡ଼ ରାସ୍ତା ଉପରେ ଧାରଣାରେ ବସିଥିଲେ। ତୁରନ୍ତ ସରପଞ୍ଚଙ୍କୁ ଛାଡ଼ିବାକୁ ସେମାନେ ଦାବି କରିଛନ୍ତି।
କୁଖ୍ୟାତ ସ୍ନାଚର ଶଙ୍କର ରେଡ୍ଡି ଗିରଫ। ଶଙ୍କରଙ୍କ ସମେତ ତାର ସହଯୋଗୀ କୁନାଲ ବେହେରାକୁ ଗିରଫ କଲା କମିଶନରେଟ୍ ପୁଲିସ। ଗତକାଲି ଏକାମ୍ର ପାର୍କ ସାମ୍ନାରୁ ଜଣେ ମହିଳାଙ୍କ ମୋବାଇଲ ଝାମ୍ପି ଧରାପଡ଼ିଛନ୍ତି ଦୁଇ ଜଣ। 10ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲାରେ ଗିରଫ ହୋଇଛି ଶଙ୍କର। ଗତକାଲି ଫ୍ଲାୱାର ଶୋ ଦେଖିବାକୁ ଆସିଥିବା ମହିଳା ଫୋନ୍ ଯୋଗେ କଥା ହେଉଥିବା ବେଳେ ଏମାନେ ଦ୍ରୁତ ବେଗରେ ଆସି ମୋବାଇଲ ଝାମ୍ପି ନେଇଥିଲେ। ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ପୁଲିସ ସେମାନଙ୍କୁ ଗିରଫ କରିଛି। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ରୂପା ଅଳଙ୍କାର ଲୁଟ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମହାନପଲ୍ଲୀ ଛକ ନିକଟରେ ଜଣେ ବ୍ୟବସାୟୀଙ୍କଠାରୁ ବିପୁଳ ପରିମାଣର ରୂପା ଅଳଙ୍କାର ଲୁଟ୍ ହୋଇଛି। ବ୍ୟବସାୟୀ ପୁରୁଷୋତ୍ତମପୁର ଅଞ୍ଚଳର ବେଲା ସେନାପତି। ସେ ଆଜି ବାଇକ୍ରେ 15 କେଜି ଓଜନର ରୂପା ଅଳଙ୍କାର ନେଇ ମହନାପଲ୍ଲୀ ଗ୍ରାମକୁ ବ୍ୟବସାୟ ପାଇଁ ଯାଉଥିବା ବେଳେ ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ତାଙ୍କ ପିଛା କରି ମାନପଲ୍ଲୀ ଛକ ନିକଟରେ ବନ୍ଧୁକ ଦେଖାଇ ଅଟକାଇଥିଲେ। ରୂପା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଥିଲେ। ଏନେଇ ବ୍ୟବସାୟୀ ଜଣକ ଅଭିଯୋଗ କରିବା ପରେ ପୁଲିସ ଏନେଇ ତଦନ୍ତ ଚଳାଇଛି। ବୈଶିଙ୍ଗା ଥାନା ଅଞ୍ଚଳରୁ ବଡ଼ ଧରଣର ଲୁଟ୍। ଶିକ୍ଷକଙ୍କ ଘର ତାଲା ଭାଙ୍ଗି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। କିଛି ଆସବାବପତ୍ର ଓ ନଗଦ 17,000 ଟଙ୍କା ଲୁଟ୍ ହୋଇଛି। ଦୁର୍ଗାପୁର ଉପକଣ୍ଠ ଗଣେଶ୍ୱରପୁର ଗାଁର ଶିକ୍ଷକ ବସନ୍ତ ସେନାପତି ଶ୍ୱଶୁର ଘରକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ଗେଟ୍ ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ଶୋଇବା ଘର କବାଟ ତଡ଼ା ଯାଇଥିବା ବେଳେ ଆସବାବପତ୍ର ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ଲୁଟ୍ କରିବା ପରେ ଲୁଟେରାମାନେ ପଛପଟ ତାଲା ଭାଙ୍ଗି ଚମ୍ପଟ ମାରିଛନ୍ତି। ଖବର ପାଇ ବୈଶିଙ୍ଗା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ଏଇଭଳି ମାମଲା ବୈଶିଙ୍ଗା ଥାନା ଅଞ୍ଚଳରେ କିଛିଦିନ ଧରି ଲଗାତାର ଚାଲିଥିବା ବେଳେ ପୁଲିସ ହାତ ଏବେ ବି ଖାଲି ଅଛି। ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଜିଲେ ସୋଫିଆ। ମୋକିମଙ୍କ ନୂଆ ଦଳ ଗଠନ ପୂର୍ବରୁ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ପଡ଼ିଲା ମୂଳଦୁଆ। ଜାତୀୟ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲେ ମହମ୍ମଦ ମୋକିମ। ତେବେ ରୋଚକ କଥା ହେଉଛି, ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କଂଗ୍ରେସ ବିଧାୟିକା ତଥା ତାଙ୍କ ଝିଅ ସୋଫିଆ ଫିରଦୋସ। ସୋଫିଆଙ୍କ ସହ ଅଛନ୍ତି ବିଜେଡି ବିଧାୟକ ସୁନୀଲ ମହାନ୍ତି, ଧର୍ମଶାଳା ବିଧାୟକ ତଥା ବିଜେପି ନେତା ହିମାଂଶୁ ଶେଖର ସାହୁ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋକିମ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଯୁବଗୋଷ୍ଠୀର ଆବଶ୍ୟକତା ଅଛି। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ ହେବ। ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ତେଣୁ ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କ ଆବଶ୍ୟକତା ଥିବାରୁ ଆଗାମୀ ଦିନରେ ନୂଆ ଦଳର ଆବଶ୍ୟକତା ରହିଛି। ଏ ଅବସରରେ ସୋଫିଆ ଆହୁରି କହିଛନ୍ତି, ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ସ୍ୱାମୀ ବିବେକାନନ୍ଦ ଯୁବକଙ୍କୁ ସାହସ ଦେଉଛନ୍ତି, ଦେଶ ଆମର ପ୍ରଥମ ଦାୟିତ୍ୱ। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ଯାଏ ଖସିଲା ପାରଦ। 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଗତ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶା ସହିତ ସଂଲଗ୍ନ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଆକାଶ ଅଧିକ ମେଘାଚ୍ଛନ୍ନ ରହିଥିଲା। ସୁନ୍ଦରଗଡ଼, ବରଗଡ଼ ଓ ସମ୍ବଲପୁର କିଛି ଅଞ୍ଚଳ ମେଘମୁକ୍ତ ସହିତ ରାଜ୍ୟରେ ତାପମାତ୍ରାରେ ବୃଦ୍ଧି ଘଟିଥିଲା। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିଲା। ଆଜିଠାରୁ ପାରଦ ପୁଣି ଖସିଥିବା ବେଳେ ଶୀତ ବଢ଼ିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।